କଂଗ୍ରେସ ଟିକେ ଗ୍ରୋଥ କରିଛି।
ବଢିଆ ହେଇଛି ଇଣ୍ଡିଆରେ। ମୁଁ ଆଗରୁ କହିଥିଲି, ଇଣ୍ଡିଆରେ ମୋଦି ଯିବ। ଦରଦାମ ପାଇଁ, ଗ୍ୟାସ୍ ଦର ପାଇଁ, ଜିଏସ୍ଟି ପାଇଁ ଏବଂ ଇଡି ପାଇଁ, ସିବିଆଇ ପାଇଁ, ଇନକମ୍ ଟ୍ୟାକ୍ସ ପାଇଁ ଯେଉଁ ଚାନ୍ଦା ଆଦାୟ କରୁଛି, ନେତାକୁ ଜେଲ୍ ପଠାଇଛି, ଯିବ ଗଲା। ଏଇଟା ଯଦି ନୀତିଶ କୁମାର, ନାଇଡୁ ଟିକେ ସାହାଯ୍ୟ କରି ରହିବ, ନହେଲେ ଗନ୍। ତେଣୁ ଏ ସରକାର ବେଶୀ ଦିନ ରହିବନି। ମୁଁ କହିଛି ଆଗରୁ, ମେଜରିଟି ଇଣ୍ଡିଆ ମେଣ୍ଟ ଆସିବ, କଂଗ୍ରେସ ମେଜରିଟି ଏମପି ଆଣିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ।
କୁହାଯାଉଛି ରାହୁଲଙ୍କ ସତ, ମୋଦିଙ୍କ ମିଛ, ଗୋଟେ ଚର୍ଚ୍ଚା ହେଉଛି।
ନା, ରାହୁଲ ଗାନ୍ଧୀଙ୍କ ସତ। ସେ ନେହେରୁ ପରିବାର, ସଚ୍ଚା ଲୋକ ସେମାନେ।
ମୋଦି ବହୁତ ମିଛ କୁହନ୍ତି।
ଆଉ ଇଏ ଚା ବିକୁଥିଲା, ଆସି ପ୍ରାଇମ ମିନିଷ୍ଟର। ସେ ତାଙ୍କ ସାତ ପୁରୁଷ ଆନନ୍ଦ ଭବନ ଦେଖିଛ କେବେ? ହାଇଦ୍ରାବାଦ ଯାଇଛ? 2000 କୋଟି ଟଙ୍କା ମାଗଣା ଡୋନେଟ୍ କରିଦେଇଛନ୍ତି ପଣ୍ଡିତ ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ। ସେ ଆଗରୁ ଧନୀ।
କଂଗ୍ରେସ ଯେତେବେଳେ ଡାଉନ ଥିଲା, ସୁର ରାଉତରାୟ କଂଗ୍ରେସରେ ଥିଲେ। ଏବେ କଂଗ୍ରେସ
ମୁଁ ଏଇନା କୋଉ ଦଳରେ ନାହିଁ। ମୋତେ କଂଗ୍ରେସରୁ କାଢ଼ି ଦେଇଛନ୍ତି। ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇ ବଡ଼ ପୁଅ ପାଇଁ ଗଲି ନିମାପଡ଼ା, ହାତ ପାଇଁ କାମ କରିବା ପାଇଁ କଂଗ୍ରେସ ଏବଂ କଲି, ଏଠି ଶଙ୍ଖ ପାଇଁ କଲି। ଇଣ୍ଡିପେଣ୍ଡେଣ୍ଟ ମୁଁ।
ଜଟଣୀର ଟିକେ ଆପଣ ଚେଷ୍ଟା କରିଥିଲେ, କୁହାଯାଉଛି ସୁର ରାଉତରାୟ ଟିକେ ଚେଷ୍ଟା କରିଥିଲେ, କଂଗ୍ରେସ
ଆହୁରି ଚେଷ୍ଟା କରିଥିଲି, ଚେଷ୍ଟା କରିଥିଲି।
ଶେଷ ପ୍ରଶ୍ନ। ଗୋଟେ
ଜଟଣୀରେ ମାନେ ବିଜେଡିର ଯୋଉ ଏମଏଲଏ ମାନେ, ସେମାନେ ଆମମାନଙ୍କ ଭୋଟ ନେଲେ, ସେ ସାହାଯ୍ୟ କଲେ।
Boom down.
ସାର୍, ଟିକେ ଗୋଟେ କଥା କୁହାଯାଉଛି।
ସେ ତାଙ୍କ ପାଇଁ ବୁଲିଲେ।
ସାର୍, ନବୀନ
ଗୋଟେ ଦେଖ, ବେଗୁନିଆ ବୋଲଗଡ଼ 10,000 ଆମେ ଲିଡ୍ କରିଛୁ, 50,000 ଏମଏଲଏ କରିଛି, ଗଲା କୁଆଡ଼େ ଭୋଟ? ଜଟଣୀ ଭୋଟ କାହିଁ? 5000 ଲିଡ୍ କରିଛି, 25,000 ପାଇଁ। ତେଣୁକରି ଏମଏଲଏ ମାନେ କାମ କଲେନି, ଯୋଉଟାକି ନବୀନ ବାବୁ ଏମଏଲଏ ମାନଙ୍କୁ ଧରେଇ ଦେଲେ ଏମପି କି ତମେ ତାଙ୍କ ଜରିଆରେ ଯିବ। ଯଦି ସିଧା ସେ ଯାଇଥାନ୍ତେ, ତାହେଲେ ଏ ଅସୁବିଧା ହେଇନଥାନ୍ତା।
ସାର୍, ଗୋଟେ କଥା କୁହାଯାଏ ଓଡ଼ିଆ।